ସାହାରା ଜମାକାରୀଙ୍କ ବଢ଼ିଲା ଚିନ୍ତା। କାରଣ ପରଲୋକରେ ସାହାରା ଶ୍ରୀ ସୁବ୍ରତ ରାୟ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ 75 ବର୍ଷ ବୟସରେ ପରଲୋକ। ନିଜ ନିଜର ଟଙ୍କା ଫେରି ପାଇବା ଚିନ୍ତାରେ ଆନ୍ଦୋଳନକୁ ଓହ୍ଲାଇଲେ ଜମାକାରୀ। କାରଣ ଆରମ୍ଭ ହୋଇଥିଲା ସାହାରା ଟଙ୍କା ଫେରି ପାଇବାର ପ୍ରକ୍ରିୟା। ୟା ମଧ୍ୟରେ ସୁବ୍ରତ ରାୟଙ୍କ ପରଲୋକ ଜମାକାରୀମାନଙ୍କ ମନରେ ଭୟ ସୃଷ୍ଟି କରିଛି। ସାହାରା ରିଫଣ୍ଡ ପ୍ରକ୍ରିୟା ବାଧାପ୍ରାପ୍ତ ହେବା ଆଶଙ୍କାରେ ରାଜରାସ୍ତାରେ ହଜାର ହଜାର ଜମାକାରୀ। ଜମାକାରୀ ମିଳିତ ମଞ୍ଚର ସଭାପତି ଶ୍ରୀଯୁକ୍ତ ଜୟନ୍ତ ଦାସ କହିବା କଥା, ସୁବ୍ରତ ରାୟଙ୍କ ପରଲୋକ ଏଥିରେ କିଛି ପ୍ରଭାବ ପକାଇବ ନାହିଁ, ଯେହେତୁ ଟଙ୍କା ଫେରସ୍ତ ପ୍ରକ୍ରିୟା କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଛି। କିନ୍ତୁ ଜମାକାରୀମାନଙ୍କ ମନରେ ଟଙ୍କା ଫେରି ନ ପାଇବାର ଭୟ, ଫେରି ପାଇବା ବିଳମ୍ବ ହେବାର ଭୟ ସୃଷ୍ଟି କରିଛି ସୁବ୍ରତ ରାୟଙ୍କ ପରଲୋକ, ଯାହାଫଳରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଦେଖିବାକୁ ମିଳିଛି।